ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଇନକମ୍ ଟ୍ୟାକ୍ସ ଅଫିସରୁ ଆସିଛି, ଯାହାକି ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ଲିଙ୍କ୍ ନେଇ ଯେଉଁ ନୂଆ ଅପଡ଼େଟ୍ ଆସିଛି ସେ ବିଷୟରେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ ଏବଂ ଏଥିରେ ଆପଣଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ ଜାଣିବା। ତ ଦେଖନ୍ତୁ, ଯାହାକି ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି ଯଦି ଆପଣ, 31 ମାର୍ଚ୍ଚ 2023 ପୂର୍ବରୁ ଏହା ନିହାତି ଲିଙ୍କ୍ କରନ୍ତୁ। ନଚେତ୍ 1 ଏପ୍ରିଲ ପରେ ଯଦି ଆପଣ ପାନ୍ କାର୍ଡ଼ ବା ଆଧାର କାର୍ଡ଼ ଲିଙ୍କ୍ ନ ହୋଇଥାଏ, ତେବେ ଆପଣଙ୍କ ପାନ୍ କାର୍ଡ଼ ବାତିଲ ହେଇଯିବ ଏବଂ ଯାହାକି କୁହାଯାଇଛି ଆପଣଙ୍କୁ 10,000 ଟଙ୍କାର ଫାଇନ୍ ମଧ୍ୟ କରିବା ପଡ଼ିଯାଇପାରେ। ଏବଂ ଯଦି ଆମେ ଦେଖିବା ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ନେଇ ଯେଉଁ ଅପଡ଼େଟ୍ ଆସିଛି, ଯାହାକି ଆପଣ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ନିହାତି ଲିଙ୍କ୍ କରିବା ଦରକାର ଏବଂ ଯାହାକି ସମୟ ସୀମା ସରକାରଙ୍କ ତରଫରୁ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଯାହାକି ଦିଆଯାଇଛି 31 ମାର୍ଚ୍ଚ। ତ 31 ମାର୍ଚ୍ଚ ସୁଦ୍ଧା ଆପଣ ନିହାତି ଏହି ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ୍ କରିବେ। ଯାହାକି ଦେଖନ୍ତୁ, 10,000 ଟଙ୍କାର ଲାଗିପାରେ ଆପଣଙ୍କୁ ଜୋରିମାନା। ଯାହାକି ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତ ଆପଣ କୌଣସି କାମ ବା ଯେଉଁ ପାନ୍ କାର୍ଡ଼ ଜନିତ ଯେଉଁ କୌଣସି ସବୁ କାମ ହୋଇଛି, ଆପଣଙ୍କର ସବୁ ବନ୍ଦ ହେଇଯିବ ଏବଂ ଆପଣ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଉ ବା କୌଣସି ପ୍ରକାର କାମ କରିପାରିବେ ନାହିଁ। ତ ଆସନ୍ତୁ ଏଇ ଭିଡ଼ିଓରେ
ଆମେ ଦେଖିବା ଯେ ଆପଣ କେମିତି ଆପଣଙ୍କ ନାମରେ ଯଦି ଦୁଇଟି ପାନ୍ କାର୍ଡ଼ ଅଛି, ତାକୁ ମଧ୍ୟ 31 ମାର୍ଚ୍ଚ ସୁଦ୍ଧା କ୍ୟାନସେଲ୍ କରନ୍ତୁ। ତ ଆସନ୍ତୁ, ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ୱେବସାଇଟ୍, ଯାହାର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତ ସେଠି ଇ ଫାଇଲିଂ ଆପଣ ବା ଗୁଗୁଲରେ ସର୍ଚ୍ଚ କରିପାରିବେ। ଇ ଫାଇଲିଂ ସର୍ଚ୍ଚ କରିସାରିଲା ପରେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ। ତ ଅଫିସିଆଲ ୱେବସାଇଟ୍ରେ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ବା ଇ ଫାଇଲିଂ ୱେବସାଇଟ୍ ଓପନ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ ଏଠି ଲିଙ୍କ୍ ଆଧାରର ଅପସନ୍ ଆସିବ। ତ ଏଇ ଲିଙ୍କ୍ ଆଧାର ଅପସନ୍ ଯେଉଁ ଶୋ କରୁଛି, ସେଠି ଆପଣ କ୍ଲିକ୍ କରିବେ। ତ ଲିଙ୍କ୍ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଦେଖୁଥିବେ ଆପଣ ସ୍କ୍ରିନ୍ରେ, ଦେଖନ୍ତୁ ଯେମିତି। ଏବଂ ଆପଣ ମନେ ରଖିଥିବେ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଏବଂ ଆପଣଙ୍କର ପାନ୍ କାର୍ଡ଼ଟି ପାଖରେ ରଖିଥିବେ। ତ ସାଇଟ୍ ଓପନ୍ ହେଲା ପରେ ବା ଭେରିଫାଇ ଯେଉଁ ଆଧାରର ଅପସନ୍ ଅଛି, ତାକୁ ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି ଯେ ପଢ଼ିବେ କ'ଣ କେମିତି ଅଛି। ଯାହାକି ପୂର୍ବରୁ ମଧ୍ୟ ଥରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, 31 ମାର୍ଚ୍ଚ 2022 ସୁଦ୍ଧା ଆପଣଙ୍କୁ ଏଇ କାମ କରିବାର ଥିଲା। ତ ପୁଣି ତାକୁ ଏକ୍ସଟେଣ୍ଡ କରି ସେ 31 ମାର୍ଚ୍ଚ 2023 ଯାହାକି ଆପଣଙ୍କ ପାଇଁ ଡେଡ଼ଲାଇନ୍ ରଖିଛି। ତ ମନେ ରଖିବେ, ଏହାକୁ ବହୁତ ଇଜି ଭାବରେ ନ ନେଇ କେମିତି ଆପଣ ଏହାକୁ କରିପାରିବେ ଦେଖନ୍ତୁ। ତ ଏଠି ଆପଣଙ୍କୁ ଆପଣଙ୍କର ପାନ୍ ନମ୍ବର ଏବଂ ଆଧାର ନମ୍ବରର ଆବଶ୍ୟକତା ରହିଛି। ତ ଆପଣ ଦେଖନ୍ତୁ, ଏବଂ ଏଠି ମଧ୍ୟ କିଛି ଆପଣଙ୍କୁ ଅପସନ୍ ଦେଇଛି, ଯାହାକି କେଉଁମାନେ ଏହି ସବୁ ନ କରିବା ପାଇଁ ପଡ଼ିବ, ତା ବିଷୟରେ ମୁଁ ପରେ ଆଲୋଚନା କରିବି। ତ ପ୍ରଥମେ ଆଗେ ଦେଖନ୍ତୁ ଆପଣଙ୍କର ପାନ୍ ନମ୍ବର ଏବଂ ଆଧାର ନମ୍ବର। ତ ମୁଁ ମଧ୍ୟ ମୋର ପାନ୍ ନମ୍ବର ଏବଂ ଆଧାର ନମ୍ବରକୁ ଚେକ୍ କରି ଦେଖୁଛି କି ମୋର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ। ଏହାଛଡ଼ା ଦେଖିବେ, ନୋଟ୍ରେ ଆପଣଙ୍କୁ ଦେଖିପାରୁଥିବେ ଯେ "Following category are exempted from Aadhaar PAN link." ତ ଏଇମାନେ ଯେଉଁ କ୍ୟାଟେଗୋରୀ ଅଛି, ସେମାନଙ୍କର କୌଣସି ନହେଲେ ମଧ୍ୟ ତାଙ୍କର ଚଳିବ। ବାକି ଆଉ ଯେଉଁ କ୍ୟାଟେଗୋରୀ ରହୁଛି, ସେମାନଙ୍କୁ ନିହାତି ଆପଣଙ୍କୁ ଏଇ ପାନ୍ କାର୍ଡ଼ କରିବା ପାଇଁ ବା ପାନ୍ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ମଧ୍ୟ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ତ ମୁଁ ମୋର ପାନ୍ କାର୍ଡ଼ ନମ୍ବରଟି ଦେଇଦେଉଛି। ପାନ୍ କାର୍ଡ଼ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣ ନେକ୍ସଟ ତଳକୁ ଯିବେ। ତଳ ଯେଉଁ ଅପସନ୍ ଅଛି ଆଧାର ନମ୍ବର। ତ ମନେ ରଖିବେ, ପାନ୍ କାର୍ଡ଼ ଏବଂ ଆଧାର ନମ୍ବର, ଆପଣ ନିଜର ପାନ୍ କାର୍ଡ଼ ଦେବେ ଏବଂ ନିଜର ଆଧାର ନମ୍ବର ଦେଇ ଏଠି ଆପଣ ଚେକ୍ କରିବେ। ତ ପାନ୍ କାର୍ଡ଼ ଓ ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଏଠି ଭ୍ୟାଲିଡ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଦେଖନ୍ତୁ ତଳେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯାହାକି ଭ୍ୟାଲିଡେଟ୍। ତ ଏଠି ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ତ ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ପ୍ରଥମେ ଶୋ କରିଦେବ। ଦେଖନ୍ତୁ, ଯେମିତି ମୋର ପାନ୍ କାର୍ଡ଼ ସହିତ ଯେହେତୁ ଅଲରେଡ଼ି ଆଧାର ଲିଙ୍କ୍ ଅଛି, ତ ଆପଣଙ୍କୁ ଏମିତି ଗୋଟେ ଶୋ କରିବ ଯେ ଆପଣଙ୍କର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଅଲରେଡ଼ି ଲିଙ୍କ୍ ଅଛି। ଯଦି ଯେଉଁମାନଙ୍କର ଏହା ଶୋ କରୁନାହିଁ, ତ ତାପରେ ଏଠି ଆପଣଙ୍କୁ ଗୋଟେ ପେମେଣ୍ଟର ଅପସନ୍ ମାଗିବ, ତ ଆପଣ ପେମେଣ୍ଟ କରିପାରିବେ। ତ ଏଇଭଳି ଭାବରେ ଆପଣ ପ୍ରଥମେ ଆଗେ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ତାହା ଚେକ୍ କରନ୍ତୁ। ତାପରେ ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ କେମିତି ଆପଣ ଲିଙ୍କ୍ କରିବେ ସେ ବିଷୟରେ ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।